ବାପାଙ୍କ ଠେଙ୍ଗା ମାଡ଼ରେ ପୁଅ ଗୁରୁତର। ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ସଦର ମହକୁମା କଦଭଟାଠାରେ ରଞ୍ଜିତ ବୈରାଗୀ ନାମକ ଶିକ୍ଷକ ବାଘବେଡ଼ା ସ୍କୁଲର ମୁଣ୍ଡିବେଡ଼ା ସିଆରସିସି ଭାବରେ କାର୍ଯ୍ୟ କରୁଛନ୍ତି। ସେ 24 ବର୍ଷ ପୂର୍ବେ କେବିଗଙ୍ଗା ଗାଁରେ କାଞ୍ଚନ କୁଲୁଙ୍କୁ ବାହା ହୋଇଥିଲେ। ଗତକାଲି ପାରିବାରିକ କଳହରୁ ତାଙ୍କ ଏକମାତ୍ର ପୁଅକୁ ଠେଙ୍ଗା ମାଡ଼ରେ ଆହତ କରିଦେଇଛନ୍ତି। ତାଙ୍କ ସ୍ତ୍ରୀଙ୍କ କହିବା କଥା, ଦୀର୍ଘ 10 ବର୍ଷରୁ ରଞ୍ଜିତ ବୈରାଗୀ ଜଣେ ମହିଳାଙ୍କୁ ପ୍ରେମ କରି ଆସୁଥିଲେ। ଏହି କଥା ନେଇ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ସବୁବେଳେ ଝଗଡ଼ା ଅଶାନ୍ତି ଲାଗି ରହୁଥିଲା। ଗତକାଲି ଝଗଡ଼ା ଏତେ ପରିମାଣରେ ବଢ଼ିଯାଇଥିଲା ଯେ ରଞ୍ଜିତ ବୈରାଗୀ ତାଙ୍କ ସ୍ତ୍ରୀଙ୍କୁ କାଠ ଫାଳିଆରେ ମୁଣ୍ଡକୁ ଆଘାତ କରିବା ସମୟରେ ତାଙ୍କ ପୁଅ ମଝିରେ ଆସିଯିବାରୁ ସେହି ଆଘାତ ତାଙ୍କ ଗୋଟେ ମାତ୍ର ପୁଅ ରାଜୀବ ବୈରାଗୀଙ୍କ ମୁଣ୍ଡରେ ବାଜିଥିଲା। ଫଳରେ ରାଜୀବର ମୁଣ୍ଡରୁ ବହୁତ ରକ୍ତ ବାହାରିଥିଲା। ତାଙ୍କୁ ମେଡିକାଲ ନେବା ପରେ ଡକ୍ଟର ରୂପେଶ ଢାଳି ତାଙ୍କୁ ଚିକିତ୍ସା କରିଥିଲେ। ଏହି ଘଟଣା ପରେ ତାଙ୍କ ସ୍ତ୍ରୀ ରାଇଘର ଥାନାରେ ଏତଲା ଦେବା ପରେ କେସ୍ ନମ୍ବର 100 ରୁଜୁ କରି ରାଇଘର ଥାନା ଏଏସ୍ଆଇ ପ୍ରଫୁଲ୍ଲ କୁମାର ସ୍ୱାଇଁ ଧାରା 294, 323, 506 ଲଗାଇ ଘଟଣାର ତଦନ୍ତ ଚଳାଇଛନ୍ତି। ରାଇଘରରୁ ରମେଶ ଗାନାଙ୍କ ରିପୋର୍ଟ, ଦେଶିଆ ଖବର।